ସତ୍ୟବାଦୀରେ ଆଜି ଭକ୍ତଙ୍କ ଗହଳିରେ ହସୁଛନ୍ତି ପ୍ରଭୁ ସାକ୍ଷୀଗୋପାଳ। ନଟବର ବେଶରେ ଦର୍ଶନ ଦେଉଛନ୍ତି ହଟିଆ ଠାକୁର। ବର୍ଷକୁ ଥରେ ମା ରାଧାଙ୍କ ପାଦ ଦର୍ଶନକୁ ନେଇ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ କାଣିଆ କଛା ମାରି ନାନା ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରାଣ କହେ, ଭକ୍ତ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନ ଚାଲି ଚାଲି ଆସି ଏଇଠାରେ ରହିଯାଇଥିଲେ ପ୍ରଭୁ। ରାଧାଙ୍କ ବିନା ଅଧା ଥିଲେ ପ୍ରଭୁ ଗୋପାଳ। କିମ୍ବଦନ୍ତୀ କୁହେ, ସାକ୍ଷୀଗୋପାଳ ମନ୍ଦିରର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ରୂପେ ଜନ୍ମ ହୋଇଥିଲେ ଲକ୍ଷ୍ମୀ। ସେହିଦିନୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ହେଲେ ଏଠି ସାକ୍ଷୀଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଉଛନ୍ତି ମା। ଆଉ ସେବା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ରହିଛନ୍ତି ମା। ଶୁକ୍ଳ ପକ୍ଷ ନବମୀରେ ଅନୁଷ୍ଠିତ ହୋଇଥାଏ ଯାତ୍ରା। ରାତି 1ଟାରୁ ଦ୍ୱାରଫିଟା ହୋଇ 1:30 ସମୟରେ ମଙ୍ଗଳ ଆଳତୀ, ବେଶ ମଲମ, ମର୍ଦ୍ଦନ ଅବକାଶ, ନଟବର ବେଶ, ବଲ୍ଲଭ ସକାଳ ଧୂପ, ବାଳ ଧୂପ ପରେ ମନ୍ଦିର କର୍ମଚାରୀ ସେବାୟତଙ୍କ ଦର୍ଶନ ପରେ ସକାଳ 6ଟାରେ ସାହାଣ ମେଲା କରାଯାଇଛି। ଦର୍ଶନ ନିମନ୍ତେ ରାତିରୁ ରହିଛି ଭକ୍ତଙ୍କ ଭିଡ଼। ଏହି ଦୁର୍ଲଭ ପାଦ ଦର୍ଶନକୁ ନେଇ ଅନେକ ଆଡ଼ୁ ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ଚତୁଃପାର୍ଶ୍ୱ। କିନ୍ତୁ ପାଦ ସ୍ପର୍ଶ ନେଇ ଭକ୍ତଙ୍କୁ ବାରଣ କରାଯାଇଛି। ପୁରୀ ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମେ ଜନସାଧାରଣ ପାଇଁ ଆଗୁଆ ଦର୍ଶନର ବ୍ୟବସ୍ଥା କରିବା ପାଇଁ ପାଳିଆମାନଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରି ନୀତିକାନ୍ତି 3 ଘଣ୍ଟା ପୂର୍ବରୁ ବ୍ୟବସ୍ଥା କରାଇଥିଲୁ। ସେଥିପାଇଁ ଆମେ ପାଳିଆମାନଙ୍କ ସହିତ ଆଲୋଚନା କରି ରାତି 11ଟାରୁ ଦ୍ୱାରଫିଟା, ପୁଷ୍ପାଞ୍ଜଳି, ମଙ୍ଗଳ ଆଳତୀ, ଭଣ୍ଡ, ମଇଲମ, ମର୍ଦ୍ଦନ, ନଟବର ବେଶ ଓ ମାଆଙ୍କୁ ଓଡ଼ିଆଣୀ ବେଶରେ ସମାହିତ କରି ଆମେ 2ଟା ରାତିରୁ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିଥିଲୁ। ଏହା ସେବା ସଂଘ ତରଫରୁ ସମ୍ପୂର୍ଣ୍ଣ ଯୋଗାଇ ଦିଆଯାଇଥିଲା।
ଭକ୍ତ ଆସୁଛନ୍ତି ଦେଖିବା ପାଇଁକା ଦୂରରୁ। ବର୍ଷକରେ ଥରେ ରାଧାପାଦ ଦର୍ଶନ, ଖୁସିର ଦିନ। ଆମ ଘର ପୁରୀ, ପୁରୀରୁ ଆସିଥିଲି ଦେଖିବା ପାଇଁକା।
କେମିତି ଲାଗିଲା ମାଙ୍କର ପାଦ?
ନା, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ଶହ ଶହ ଭକ୍ତ ବି ଆସିକିରି ସେଥିପାଇଁକା ରାତି 2ଟା 3ଟାରୁ ଆସିକିରି ବି ଅପେକ୍ଷା କରୁଛନ୍ତି ମାଙ୍କର ଗୋଟେ ବର୍ଷର ଗୋଟେ ଦିନ ପାଦ ଦର୍ଶନ ପାଇଁକା। ଇଏ ଭାଗ୍ୟରେ ଥିଲେ ବି ଦର୍ଶନ ମିଳେ।
କିଶୋର ଚନ୍ଦ୍ର ମହାପାତ୍ର, ସାକ୍ଷୀଗୋପାଳ ମନ୍ଦିରର ପୂଜାପଣ୍ଡା ସେବାୟତ। ଆଜି ହେଉଛି କାର୍ତ୍ତିକ ମାସ ଅଁଳାନବମୀ ତିଥି, ମା ରାଧାରାଣୀଙ୍କର ପାଦ ଦର୍ଶନ। ଏ ଯେଉଁ ପାଦ ଦର୍ଶନ ଅପୂର୍ବ ସୁଯୋଗ ଏବଂ ଠାକୁରଙ୍କର ଆକର୍ଷଣୀୟ ନଟବର ବେଶ, ଯାହା ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ର ସ୍ୱୟଂ ମଣି ବିଗ୍ରହ ନାଚି ନାଚି ଚାଲି ଆସୁଛନ୍ତି। ଭକ୍ତମାନେ ଯେଉଁ ଯାଉଛନ୍ତି, ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଦର୍ଶନ କରିକିରି। ଏବଂ ବିରଳ ଦୃଶ୍ୟ, ମାଆଙ୍କର କାଣିଆ କଛା ମାରି ଶାଢ଼ୀ ପରିଧାନ କରିଛନ୍ତି, ପାରମ୍ପରିକ ଗହଣା ଗାଣ୍ଠିରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ମା। ଏ କଥା ଦୃଶ୍ୟମାନ ବର୍ଷକୁ ଗୋଟିଏ ଦିନ ରାଧାପାଦ ଦର୍ଶନ। ଅଁଳା ବୃକ୍ଷ ମୂଳରେ ମଧ୍ୟ ଆଜିର ତିଥିରେ ପୂଜାର୍ଚ୍ଚନା କରିଯିବାର ପରମ୍ପରା ରହିଛି। ମା ମାନେ ମଧ୍ୟ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ଭକ୍ତମାନଙ୍କ ସମାଗମକୁ ଲକ୍ଷ୍ୟ କରି ଏଠାରେ ମଧ୍ୟ ସହଳ ଦେବନୀତି କରାଯାଇଛି। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ସାହାଣ ମେଲାରେ ଦର୍ଶନ କରୁଛନ୍ତି। ଜୟ ଜୟ ଜଗନ୍ନାଥ।
ମହନ୍ତ ଶିବନାରାୟଣ ଦାସ ମହାରାଜ, ଶ୍ରୀକ୍ଷେତ୍ର ଧାମ ପୁରୀ, ବୃନ୍ଦାବନ କୁଟୀର। ଆଜି ବର୍ଷକରେ ଥରେ ଅଁଳା ନବମୀ, ସେଇଦିନ ରାଧାଙ୍କର ପାଦ ଦର୍ଶନ ଆଉ କୃଷ୍ଣଙ୍କର ନଟବର ବେଶ। ଏଇ ନଟବର ବେଶ ଆଉ ରାଧାଙ୍କର ଓଡ଼ିଆଣୀ ବେଶ, ରାଧାଙ୍କର ଦର୍ଶନ କଲେ କୋଟିଏ ଜନ୍ମର ଫଳ ଲାଭ ହୁଏ। ମନୁଷ୍ୟର ଖାଇବା ପିଇବା ୱେଷ୍ଟ କରିବା ଲଭର ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ହରିଭଜନ କରିବା। ହରିଭଜନ କଲେ ଆତ୍ମା ପରମାତ୍ମା ସହିତ ମିଳନ ହେବ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବ। ସେଥିପାଇଁ ଭଜ ଭଜ ଭାଇରେ, ଭଜନ ବିନା ଗତି ନାହିଁ ରେ, ଏଇ ତ କଳିଯୁଗର ଧର୍ମ। ମାନବ ଜୀବନ ସଫଳ ହେବ, ଭଜ ଭଜ ଭାଇରେ, ରାଧାକୃଷ୍ଣ ଚରଣ ପାଇବ। ଭଜ ଭଜ ଭାଇରେ, ଭଜନ ବିନା ଗତି ନାହିଁ ରେ। ହରେ କୃଷ୍ଣ ମହାମନ୍ତ୍ର ଜପ କର ଭାଇରେ, ଭଜ ଭଜ ଭାଇରେ, ଭଜନ ବିନା ଗତି ନାହିଁ ରେ। ମନୁଷ୍ୟ ଦୁର୍ଲଭ ଜନ୍ମ ପାଇଅଛ ଭାଇରେ, ଇହକାଳ ପରକାଳ ଉଦ୍ଧାରିତ ଭାଇରେ, ଜଗନ୍ନାଥ ଶରଣାପନ୍ନ ହୋଇରେ ଭାଇରେ, ଭଜ ଭଜ ଭାଇରେ, ଭଜନ ବିନା ଗତି ନାହିଁ ରେ। ଯାବତ ଗୋବିନ୍ଦ ଚରଣ ଏବେ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନବ ସୁଖୀ, ନିରତ ତାପତ୍ରୟ ସୁଖୀ। ମନୁଷ୍ୟ ଜନ୍ମ ଲାଭ ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦ ବଲ ହରି ହରି, ହରି କରିବେ ଭବ ପାରି, ଶ୍ରୀହରି ନାମେ ବାନ୍ଧବଳା, ବେଳା କରିବେ ଦଣ୍ଡବଳା। ଆନନ୍ଦ ବଲ ହରି ହରି, ହରି କରିବେ ଭବ ପାରି, ଶ୍ରୀହରି ନାମେ ବାନ୍ଧବଳା, ବେଳା କରିବେ ଚକାଡୋଳା। ଆଜି ଦିନ ବହୁତ ଶୁଭ, ଦର୍ଶନ କଲେ ବହୁତ ପୁଣ୍ୟ, ପାପ କ୍ଷୟ ହେବ।
ପୁଣ୍ୟ ବଢ଼ିବ, ଭଗବାନଙ୍କର ରାଧାକୃଷ୍ଣଙ୍କର ଶରଣାପନ୍ନ ହେବ। ଜଗନ୍ନାଥଙ୍କ ଶରଣାପନ୍ନ ହେଲେ ଆପଣ ଗୋଲକ ବୃନ୍ଦାବନ ଯିବ। ଏ ଯେ ସଂସାରରେ କିଛି ନାହିଁ, ସବୁ ମିଥ୍ୟା। ଭଗବାନ ହେଲେ ସତ୍ୟ, ଆଉ ସବୁ ମିଥ୍ୟା। ଜୟ।